କୌଣସି ଭଲ କାମ କଲେ ଲୋକଙ୍କ ଦୃଷ୍ଟିଗୋଚର ତ ହୁଏ, ହେଲେ ଲେଟ୍ରେ ହୁଏ। କିନ୍ତୁ ଟିକେ ଭୁଲ କଲେ ତାହା ଚଟ୍ କରି ଲୋକେ ଧରି ପକାନ୍ତି, ଆଉ ସମସ୍ତେ ଫଟାଫଟ ଭଲ ଲୋକର ମୁଖା ପିନ୍ଧି ପକାନ୍ତି। ଅନ୍ୟକୁ ଅଙ୍ଗୁଳି ଦେଖାଇବାକୁ କିଏ ବା ଡେରି କରିବ? କିନ୍ତୁ ବାସ୍ତବରେ ଯଦି ଦେଖିବା, ଜୀବନରେ କିଏ ବା ଭୁଲ ନ କରେ? ସେ ଜାଣତରେ ହେଉ କି ଅଜାଣତରେ, ଜୀବନର ସମାହାର ଉଭୟ ଠିକ୍ ଭୁଲକୁ ନେଇ ଗତିଶୀଳ। କିନ୍ତୁ ଅନ୍ୟକୁ ତର୍ଜମା କରିବା ପୂର୍ବରୁ ସମ୍ପୃକ୍ତ ବ୍ୟକ୍ତିଙ୍କ ବିଶେଷରେ ସବିଶେଷ ଜାଣିନେବା ଭଲ। ଏଭଳି କିଛି ଚର୍ଚ୍ଚା ଏବଂ ଆଲୋଚନା ଏବେ ଏଠି ସେଠି ସବୁଠି। ତେବେ ଦର୍ଶକ ବନ୍ଧୁ, ଆମେ ଏହି ଚର୍ଚ୍ଚା ସମ୍ପର୍କରେ ଏଇଥିପାଇଁ ଆଲୋଚନା କରୁଛୁ ଯେ ଅନେକ ଲୋକଙ୍କ ପ୍ରଶ୍ନ, ଅଭିନେତ୍ରୀ ନିଶା ମହାରଣାଙ୍କ ଭୁଲ କ'ଣ, ତାଙ୍କୁ ବିରୋଧ କାହିଁକି? ଏଭଳି ପ୍ରଶ୍ନ ବି ଅମୂଳକ ନୁହେଁ, କାରଣ ଏହି ସଜ ସଜ ହୋଲି ରଙ୍ଗ ଛାଡ଼ି ଯାଇଛି। ଆଉ ସେହି ଅବସରରେ ନିଶାଙ୍କୁ କଂଗ୍ରେସ ଭବନ ପରିସରରେ ଖୁବ୍ ହଟହଟା ହେବାକୁ ପଡ଼ିଲା। ପ୍ରଥମେ ପକାନ୍ତୁ ନଜର ସେହି ଦୃଶ୍ୟ ଉପରେ। ତେବେ ଦର୍ଶକ ବନ୍ଧୁ, ନିଶା ତାଙ୍କ ବ୍ୟକ୍ତିଗତ ଜୀବନରେ ଯାହା କିଛି କରୁଥାଇ ପାରନ୍ତି, କିନ୍ତୁ ସାମାଜିକ ସ୍ତରରେ କାହାର କ୍ଷତି କରିବାର ନଜିର ଅଛି କି? ତାଙ୍କୁ ବି ତ ଅନେକ ଲୋକ ନିଜ ଇଚ୍ଛାରେ ହେଉ କି ଅନିଚ୍ଛା ସତ୍ତ୍ୱେ ତାଙ୍କ ରୂପକୁ ଦେଖିବାକୁ ଭଲ ପାଆନ୍ତି। ତାଙ୍କର ବି ନିଜର ପ୍ରିୟ ପରିଜନ ବୋଲି ଅନେକ ରହିଛନ୍ତି। ଏ କଥାକୁ ଆମେ ଏଡ଼ାଇ ପାରିବା ନାହିଁ। ଠିକ୍ ସେହିଭଳି ନିଶା ବରିଷ୍ଠ ରାଜନେତା ସୁର ଭାଇଙ୍କୁ ଖୁବ୍ ଭଲ ପାଆନ୍ତି, ସମ୍ମାନ କରନ୍ତି। ତେଣୁ ହୋଲି ଅବସରରେ ସେ ସୁର ଭାଇଙ୍କ ପାଖକୁ ଯାଇଥିଲେ ଟିକେ ପୂଜ୍ୟ ପୂଜାର ରଙ୍ଗ ମାଖିବାକୁ। ବାସ୍, ତାପରେ ପରେ ତାଙ୍କୁ କରାଗଲା ବିରୋଧ। ସିଧା କହିଲେ ମହିଳା କଂଗ୍ରେସ ନେତ୍ରୀ କେତେଜଣ ବିରୋଧ କଲେ। ତେବେ ସେମାନଙ୍କ ଉଦ୍ଦେଶ୍ୟ କ'ଣ ହୋଇପାରେ ବା କାରଣ ଯାହା ବି କହିପାରନ୍ତି। ପ୍ରଥମ କଥା, ନିଶା ଯେତେବେଳେ କଂଗ୍ରେସ ଭବନ ଅଭିମୁଖେ ଯାଇ ସୁର ଭାଇଙ୍କ ସହ ଏତେ ସମୟ ବିତାଇଲେ ଏବଂ ରଙ୍ଗ ଖେଳିଲେ, ସେତେବେଳେ ସେହି ନେତ୍ରୀମାନେ ଉପସ୍ଥିତ ନଥିଲେ କି? ଯଦି ଥିଲେ, ପ୍ରଥମରୁ ବାରଣ କରିଦେଲେନି କାହିଁକି? ତା ଛଡ଼ା ନିଶା ତ କେଉଁ ରାଜନୀତି ଦଳର ବି ନୁହନ୍ତି, ତେବେ ବିରୋଧ କାହିଁକି? ମହିଳା ହୋଇ ଅନ୍ୟ ଜଣେ ମହିଳାଙ୍କୁ ଏଭଳି ବ୍ୟବହାର ଶୋଭନୀୟ କି? ତେବେ ଅଭିଯୋଗ ଯାହା ଉଠୁଛି, ନିଶା ସୋସିଆଲ ସାଇଟ୍ରେ ଗାଳିଗୁଲଜ କରନ୍ତି, ଏହି କଥା ପାଇଁ ସେ ଖରାପ। ଠିକ୍ ଅଛି, ସେ ଗାଳି କରନ୍ତି, ତେବେ କାହାକୁ, କେଉଁ ସମୟରେ, କାହିଁକି ଗାଳି କରନ୍ତି, ଏ କଥା କିଏ ବିଚାର କରିବ? ସେସବୁ ଶୁଣି ମଜା ଉଠାଉଥିବା ଲୋକେ କେବେ ନିଶାଙ୍କୁ କମେଣ୍ଟ ବକ୍ସରେ ଦେଇଛନ୍ତି କି ସୁପରାମର୍ଶ? ବୁଝାଇଛନ୍ତି କି ନିଶାଙ୍କୁ ନିଜର ମନ କ୍ରୋଧ ପରିପ୍ରକାଶ କରିବାକୁ ସୋସିଆଲ ମିଡ଼ିଆ ହିଁ ଏକମାତ୍ର ମାଧ୍ୟମ ନୁହେଁ? ଏଭଳି କିଛି ଭଲ କଥା କହିବା ବଦଳରେ ବରଂ ନିଶାଙ୍କୁ ଶୁଣିବାକୁ ମିଳିଛି କୁଢ଼ କୁଢ଼ ଗାଳି, ଅଶାଳୀନ ମନ୍ତବ୍ୟ। ଆଉ ଅନେକ ବରିଷ୍ଠଙ୍କ କହିବା ହେଲା, ଏଭଳି ହେବା ଫଳରେ ଯାହାର ବି କ୍ରୋଧ ଆହୁରି ପୁଞ୍ଜୀଭୂତ ହୋଇ ବଢ଼ି ଚାଲିବ, ସମାଜ ପ୍ରତି ସେ ଜାଣ ଅଜାଣତରେ ବିଦ୍ରୋହ କରିବ। ଦେଖନ୍ତୁ ଏହାର ପ୍ରମାଣ।
ଯାହା ସହିତ ଖେଳିବା କଥା ତା ସହିତ ଖେଳିଛି, ସୁର ଭାଇଙ୍କ ସହିତ ଖେଳିବା କଥା ଖେଳିଛି। ଆଉ ଯିଏ ରହିଲେ I don't care, okay. ଆଉ ପଛରେ କୁକୁରମାନେ ଭୁକିବେ, ହଜାରେ କୁକୁର ଭୁକିବେ, କହିବେ ମଧ୍ୟ। ତା କଥାକୁ ନିଶା ମହାରଣା ଡରି ଯାଇନି ଆଜ୍ଞା। ହଁ, ଏତେ ପବିତ୍ର ସେମାନେ, ଯେଉଁ ନାରୀମାନେ କହିଲେ, ଯେଉଁ ମହିଳାମାନେ, ସେମାନେ ଏତେ ପବିତ୍ର? ରାତିରେ ତାଙ୍କ ସ୍ୱାମୀ ପାଖରେ ଶୋଉନାହାନ୍ତିନି, ପର ଘଇତା କତିରେ ଶୋଉନାହାନ୍ତିନି? ନିଶା ମହାରଣା କ'ଣ ଏତେ ଅପବିତ୍ର? ନିଶା ମହାରଣା କେତେ ଜଣଙ୍କ କତିରେ ଶୋଇଛି? ନିଶା ମହାରଣା ଦେହରେ ଷ୍ଟାମ୍ପ ମରା ହେଇଛି, ସେ ଗୋଟେ ନଷ୍ଟ ଚରିତ୍ର କି ଅପବିତ୍ର? ଆକ୍ଷେପ କରୁଛନ୍ତି। ମୋ ପ୍ରଫେସନ ମୁଁ କରୁଛି ଥାଇପାରେ। ମୋ ଦେହରେ କ'ଣ ଅଛି ଆପଣମାନେ ଦେଖୁନାହାନ୍ତିନି? କ'ଣ ପିନ୍ଧିଛି, କୋଉଠି ଦେଖାଯାଉଛି? ସୋସିଆଲ ମିଡିଆରେ ଖରାପ ଭାଷା କାହିଁ କହୁଛି? ନିଶା ମହାରଣା ସହିତ ଲାଗୁଛନ୍ତି ବୋଲି ଖରାପ ଭାଷା କହୁଛି। ନିଶା ମହାରଣାକୁ ନିର୍ଦ୍ଦିଷ୍ଟ ସମସ୍ତଙ୍କୁ କହୁଛି କି? ସାରା ଓଡ଼ିଶାବାସୀଙ୍କୁ କହୁଛି କି? ନିଶା ମହାରଣାକୁ ଯିଏ କହୁଛି ସେ ନିଶା ମହାରଣାକୁ କହୁଛି।
ଦର୍ଶକ ବନ୍ଧୁ, ନିଶାଙ୍କ ସହ କଂଗ୍ରେସ ଭବନରେ ଯାହା ଘଟିଲା ସେ ଆହୁରି ଚର୍ଚ୍ଚାକୁ ଆସିଲେ। ସବୁଠୁ ବଡ଼ କଥା ହେଉଛି, ତାଙ୍କୁ କେହି ପୁରୁଷ ବିରୋଧ କରିନାହାନ୍ତି ସେହିଦିନ, ବରଂ ମହିଳାମାନେ ହିଁ ନିଶାଙ୍କୁ ବିରୋଧ କରିବା ଦେଖାଯାଇଛି। ଆଉ ଏହାଦ୍ୱାରା ସମାଜକୁ କି ବାର୍ତ୍ତା ଗଲା ତାହା ବିଚାର କରିବାର ବେଳ। ଏବେ ସେହି ସୋସିଆଲ ସାଇଟ୍ରେ ସେହି ଚର୍ଚ୍ଚା ସରଗରମ, ପକାନ୍ତୁ ନଜର। ଦର୍ଶକ ବନ୍ଧୁ, ଏଥର ଆପଣ ବିବେକ ଅନୁସାରେ ବିଚାର କରନ୍ତୁ, ଆଲୋଚନା କରନ୍ତୁ, ନିଶାଙ୍କୁ ବିରୋଧ କାହିଁକି? Bureau report, mobile news 24x7।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।